ଡିଅର୍ ଫ୍ରେଣ୍ଡସ୍, ଆମେ ଆଜି ଆଲୋଚନା କରିବା male reproductive system of human. ଏହା ପୂର୍ବରୁ ମୁଁ କହିଥିଲି କିପରି male reproductive system of human କେମିତି ଆମେ ଡ୍ର କରିବା, ତାହା ମୁଁ ଏହା ପୂର୍ବ କ୍ଲାସ୍ରେ ବତେଇଥିଲି। ଆଜି ଆମେ ଏହାର ବିଭିନ୍ନ ପାର୍ଟସ୍ ବିଷୟରେ ଆଲୋଚନା କରିବା। ପୂର୍ବରୁ ମୁଁ ମଧ୍ୟ ବତେଇଥିଲି, male reproductive system human consists of different parts like the scrotum, testis, epididymis, vas deferens, ejaculatory duct, seminal vesicles, prostate gland, Cowper's gland, urethra and penis. ତ ଆଜି ଆମେ ଆଲୋଚନା କରିବା ସ୍କ୍ରୋଟମ୍ ବିଷୟରେ ଏବଂ ଟେଷ୍ଟିସ୍ ବିଷୟରେ। ଏହା ହେଉଛି scrotum part. It consist of different parts. ଏଥିରେ ଥାଏ testis, scrotum, scrotal septum, inguinal cord or the spermatic cord, inguinal canal. ଏହା ହେଉଛି ସ୍କ୍ରୋଟମ୍। ଏହା ଲୁଜ୍ ସ୍କିନ୍ ଥାଏ, ଏଥିରେ ଭିତରେ ମସଲ୍ସ ଥାଏ, କନେକ୍ଟିଭ ଟିସ୍ୟୁ ଥାଏ। ଏହା ସ୍କିନ୍ରେ ନିର୍ମିତ ହୋଇଥାଏ। ଏହା ଦୁଇ ଥାଏ ମଝିରେ ଥାଏ। ଏହା ଉପରକୁ ଏବଡୋମିନାଲ କ୍ୟାଭିଟି ଥାଏ। ଆଉ ଏହା ପେନିସର ରୁଟ୍ରୁ ବାହାରିଥାଏ। ଦୁଇ ଥାଏ ମଝିରେ ଏବଂ ପେନିସର ରୁଟ୍ରୁ ବାହାରିଥାଏ। ଏହା ମଝିରେ ଗୋଟେ ପାର୍ଟିସନ୍ ଥାଏ, ଯାହାକୁ କୁହାଯାଏ ସ୍କ୍ରୋଟାଲ ସେପ୍ଟମ୍। ଯାହା ବାହାରୁ ଜଣାପଡ଼ୁଥାଏ ଗୋଟେ ଡିମାର୍କେସନ୍ ହିସାବରେ, ତାହାକୁ ରାଫି କୁହାଯାଏ। ଗୋଟିଏ ଗୋଟିଏ ସ୍କ୍ରୋଟାଲ ସେକ୍ରେ ଗୋଟିଏ ଗୋଟିଏ ଟେଷ୍ଟିସ୍ ଥାଏ। ଏହି ଟେଷ୍ଟିସ୍ ଏବଡୋମିନାଲ କ୍ୟାଭିଟି ସହିତ ଗୋଟେ କର୍ଡ ଦ୍ୱାରା ସଂଯୁକ୍ତ ହୋଇଥାଏ। ଯାହାକୁ inguinal cord or spermatic cord କୁହାଯାଏ। ଏହି ସ୍ପର୍ମାଟିକ୍ କର୍ଡରେ ସ୍ପର୍ମାଟିକ୍ ଆର୍ଟେରୀ, ସ୍ପର୍ମାଟିକ୍ ଭେନ୍ ଏବଂ ନର୍ଭସ୍ ଆସିଥାଏ ଆଉ ତାହା ଟେଷ୍ଟିସ୍ ସହିତ ସଂଯୋଗ ହୋଇଥାଏ। ଏହି ସ୍କ୍ରୋଟମ୍ ଟେମ୍ପରେଚର ବଡି ଟେମ୍ପରେଚର ଠାରୁ 2 ଡିଗ୍ରୀ ସେଣ୍ଟିଗ୍ରେଡ ଲେସ୍ ଥାଏ, ଯାହା ନର୍ମାଲ ସ୍ପର୍ମ ପ୍ରଡକ୍ସନରେ ସାହାଯ୍ୟ କରିଥାଏ। ଯେତେବେଳେ ଏମ୍ବ୍ରିଓ ଭ୍ରୂଣ ଅବସ୍ଥାରେ ପ୍ରକୃତ ଟେଷ୍ଟିସ୍ ଦୁଇଟି ଏ ସ୍କ୍ରୋଟମ୍ ମଧ୍ୟରେ ନଥାଏ, ତାହା ଟେଷ୍ଟିସ୍ ଦୁଇଟି ଏ ଭିତରେ ନଥାଏ, ତାହା ଏଇ ଏବଡୋମିନାଲ କେଭିଟି ଏଇ ଜାଗାରେ ଥାଏ, ଏଇ ଏବଡୋମିନାଲ କେଭିଟି ଜାଗାରେ ଥାଏ। ଯେତେବେଳେ ଜନ୍ମ ହେବା ପୂର୍ବରୁ ତାହା ଏହି ରାସ୍ତା ଦେଇ, ଏହି ରାସ୍ତାକୁ କୁହାଯାଏ ଇଙ୍ଗୁଇନାଲ କେନାଲ କୁହାଯାଏ, ଇଙ୍ଗୁଇନାଲ କେନାଲ କୁହାଯାଏ। ଏହି ଇଙ୍ଗୁଇନାଲ କେନାଲ ଦେଇକରି ଭିତରକୁ ପ୍ରବେଶ କରିଥାଏ। ଏବଡୋମିନାଲ କେଭିଟିରୁ ଇଙ୍ଗୁଇନାଲ କେନାଲ ଦେଇକି ଯେଉଁ ଟେଷ୍ଟିସ୍ ଆସିଥାଏ, ତାହା ଏକ ହରମୋନ ଦ୍ୱାରା ରେଗୁଲେଟେଡ୍ ହେଇଥାଏ। ତାହାକୁ କୁହାଯାଏ anti Mullerian hormone, anti MURIAN, anti Mullerian hormone ଦ୍ୱାରା ରେଗୁଲେଟେଡ୍ ହେଇଥାଏ। ବେଳେବେଳେ ଏହି ଟେଷ୍ଟିସ୍ ଦୁଇଟି ଏବଡୋମିନାଲ କେଭିଟି ଭିତରେ ରହିଯାଇଥାଏ, ତାହା ଏହି ଏବଡୋମିନାଲ କେଭିଟିରୁ ସ୍କ୍ରୋଟମ୍ ମଧ୍ୟକୁ ଆସିନଥାଏ। ସେହି କଣ୍ଡିସନକୁ କୁହାଯାଏ କ୍ରିପ୍ଟୋର୍କିଡିଜମ୍, କ୍ରିପ୍ଟୋର୍କିଡିଜମ୍। ଏହି ଟେଷ୍ଟିସ୍ ଦୁଇଟି ଆସିଲା ପରେ ଏହି ଇଙ୍ଗୁଇନାଲ କେନାଲ କ୍ଲୋଜ୍ ହୋଇଯାଏ, ଏ ରାସ୍ତାଟି ବନ୍ଦ ହୋଇଯାଏ। କିନ୍ତୁ ବେଳେବେଳେ ଏହି ସମଟାଇମ୍ସ ଏହି ଇଙ୍ଗୁଇନାଲ କେନାଲ ବନ୍ଦ ହୋଇନଥାଏ, ଖୋଲା ଥାଏ। ସେହି ଏବନର୍ମାଲିଟିଜକୁ ଇଙ୍ଗୁଇନାଲ ହାର୍ନିଆ କୁହାଯାଏ। ଏ 2 ଡିଗ୍ରୀ ସେଣ୍ଟିଗ୍ରେଡ଼ ଲେସ୍ ଥାଏ, ଏହା ରହିବା ନିହାତି ଜରୁରୀ, କାରଣ 2 ଡିଗ୍ରୀ ଲେସ୍ ସେଣ୍ଟିଗ୍ରେଡ଼ ଏହି ତାପମାତ୍ରା ସ୍ପର୍ମ ପ୍ରଡକ୍ସନ୍ ହେବା ପାଇଁ ଆବଶ୍ୟକ ହୋଇଥାଏ। କିନ୍ତୁ ଥଣ୍ଡା ମାସରେ ଯେତେବେଳେ ବଡି ଚିଲ୍ଡ ହୋଇଯାଏ, ସେତେବେଳେ ଏ ଟେଷ୍ଟିସ୍ ଦୁଇଟି ଏ ପାଖକୁ, ଏବଡୋମିନାଲ ପାଖକୁ ଉଠି ଯାଇଥାନ୍ତି। ଏହା ଗୋଟେ ଇନଭଲଣ୍ଟାରୀ ମସଲ୍ସ ଦ୍ୱାରା ସମ୍ପାଦିତ ହୋଇଥାଏ। ସେ ମସଲ୍ସର ନାଁ ହେଉଛି କ୍ରିମାଷ୍ଟେରିକ୍ ମସଲ୍ସ। ଏବଂ ଏହି ଯେଉଁ ଫେନୋମେନନ୍, ଏହି ପ୍ରଭାବ, ଯେଉଁ ପ୍ରଭାବରେ ଟେଷ୍ଟିସଟି ଥଣ୍ଡା ହେବା କାରଣରୁ ବଡି ସହିତ ସଂଯୁକ୍ତ ହୋଇଥାଏ ତାକୁ ଗରମ ହେବା ପାଇଁ, ତାହାକୁ କ୍ରିମାଷ୍ଟେରିକ୍ ରିଫ୍ଲେକ୍ସ କୁହାଯାଏ, କ୍ରିମାଷ୍ଟେରିକ୍ ରିଫ୍ଲେକ୍ସ। ଏହାପରେ ଆମେ ଆଲୋଚନା କରିବା ଟେଷ୍ଟିସ୍ ବିଷୟରେ। ଟେଷ୍ଟିସ୍ ହେଉଛି ମେଲ୍ର primary sex organ, primary sex organ, ଯେଉଁଠାରୁ ସ୍ପର୍ମ ତିଆରି ହୋଇଥାଏ। ପ୍ରତ୍ୟେକ ଟେଷ୍ଟିସ୍ଟି ଆବାଉଟ୍ 4ରୁ 5 ସେଣ୍ଟିମିଟର ଲମ୍ବ ଥାଏ, 2ରୁ 3 ସେଣ୍ଟିମିଟର ଓସାର ଥାଏ ଏବଂ ଏହାର ଓଜନ ପ୍ରାୟ 10ରୁ 15 ଗ୍ରାମ ହୋଇଥାଏ। ଟେଷ୍ଟିସ୍ର ପ୍ରତ୍ୟେକ ଟେଷ୍ଟିସ୍ର ତିନିଟି ଲେୟାର ଥାଏ। ହେଲା ଟେଷ୍ଟିସ୍। ଭିତର layer, the inner layer is called as tunica vasculosa. This layer, middle layer, is called as tunica albuginea. ଏହା ଉପରେ ଆଉ ଗୋଟେ ଲେୟାର ଥାଏ, ସେ ଲେୟାର ନାଁ ହେଉଛି ଟନିକା ଭେଜିନାଲିସ୍। ତ ଏହି ତିନୋଟି ଲେୟାର ଟେଷ୍ଟିସ୍କୁ ପ୍ରୋଟେକ୍ସନ୍ ଅର୍ ସୁରକ୍ଷା ଦେଇଥାନ୍ତି। ଏହାପରେ ଆମେ ଆଲୋଚନା କରିବା ଯେ ଇଣ୍ଟରନାଲ ଷ୍ଟ୍ରକ୍ଚର ଅଫ୍ ଟେଷ୍ଟିସ୍, ବିଭିନ୍ନ ପାର୍ଟସ୍ ଗୁଡ଼ିକ ଥାଏ, ଯଥା Testicular lobules, seminiferous tubules, rete testis, vasa efferentia, epididymis, proximal duct of epididymis, tunica. ଏହି ତିନୋଟି ଲେୟାର, ବାହାର ଲେୟାର ଗୁଡ଼ିକ, କଭରିଂ ଗୁଡ଼ିକ, ଟନିକା ଭେଜିନାଲିସ୍, ଆଲବୁଜିନିଆ, ଭାସ୍କୁଲୋସା। ଆମେ ଏହି ପାର୍ଟସ ବିଷୟରେ, ଆମେ ଇଣ୍ଟରନାଲ ଷ୍ଟ୍ରକ୍ଚର ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ପ୍ରତ୍ୟେକ ଟେଷ୍ଟିସ୍ର ଏବାଉଟ୍ 250ଟି କମ୍ପାର୍ଟମେଣ୍ଟ ଥାଏ। ଏହି 250ଟି କମ୍ପାର୍ଟମେଣ୍ଟକୁ ଟେଷ୍ଟିକୁଲାର ଲୋବ୍ୟୁଲ୍ସ କୁହାଯାଏ। ଏହି କମ୍ପାର୍ଟମେଣ୍ଟ ଟେଷ୍ଟିକୁଲାର ଲୋବ୍ୟୁଲ୍ସ, ଟେଷ୍ଟିକୁଲାର ଲୋବ୍ୟୁଲ୍ସ। ଏ ପ୍ରତ୍ୟେକ ଲୋବ୍ୟୁଲ୍ସରେ ବହୁତ କଏଲ୍ଡ ଷ୍ଟ୍ରକ୍ଚରର ଡକ୍ଟ ଥାଏ। ଗୋଟିଏ ଗୋଟିଏଥିରେ ହାରାହାରି 20ରୁ 3ଟି ଡକ୍ଟ ଥାଏ। ଏ ଡକ୍ଟ ଗୁଡ଼ିକର ନାଁ ହେଲା ସେମିନିଫେରସ୍ ଟ୍ୟୁବୁଲ୍ସ, ସେମିନିଫେରସ୍ ଟ୍ୟୁବୁଲ୍ସ। ଏହି ସେମିନିଫେରସ୍ ଟ୍ୟୁବୁଲ୍ସ ଗୋଟିଏ ପାର୍ଶ୍ୱ କ୍ଲୋଜ୍ ଥାଏ, ଆଉ ଗୋଟିଏ ପାର୍ଶ୍ୱ ଖୋଲା ଥାଏ, ଓପନ୍ ଥାଏ। ଏବଂ ଏହିସବୁ ସେମିନିଫେରସ୍ ଟ୍ୟୁବୁଲ୍ସ ଗୋଟେ ନେଟୱାର୍କ ଟ୍ୟୁବୁଲ୍ସରେ ଜଏଣ୍ଟ ହୋଇଥାନ୍ତି। ଯାହାକୁ ରେଟି ଟେଷ୍ଟିସ୍ ବୋଲି କୁହାଯାଏ। ରେଟି ଟେଷ୍ଟିସ୍। ଏହି ରେଟି ଟେଷ୍ଟିସ୍ ଠାରୁ ହାରାହାରି 10, 15ରୁ 20ଟି ପାଇପ୍ ବାହାରିଥାଏ ଏବଂ ସେଗୁଡ଼ିକ, ଏହି ପାଇପ୍ ଗୁଡ଼ିକୁ ଭାସା ଇଫରେନ୍ସିଆ ବୋଲି କୁହାଯାଏ। ଭାସା ଇଫରେନ୍ସିଆ। ଏସବୁ ଟ୍ୟୁବ୍ସ ଗୁଡ଼ିକ ଏଗେନ୍ ଜଏଣ୍ଟ ହୋଇଥାନ୍ତି। Proximal duct of epididymis. ସେଠି ସେମାନେ ସମସ୍ତେ ଜଏଣ୍ଟ ହୋଇଥାନ୍ତି। ଟୋଟାଲ ଷ୍ଟ୍ରକ୍ଚରଟି କଭର ହୋଇଥାଏ। ଆଉ ଏହି ଲୋଅର ପାର୍ଟରୁ ଭାସ୍ ଡେଫରେନ୍ସ ବାହାରିଥାଏ। Vas deferens, VRENS, vas deferens ବାହାରିଥାଏ। ଟୋଟାଲ ଷ୍ଟ୍ରକ୍ଚରଟି କଭର ହୋଇଥାଏ। ତାପରେ ଆମେ ଆଲୋଚନା କରିବା ଟିଏସ୍ ଅଫ୍ ଟେଷ୍ଟିସ୍, ଯେଉଁଥିରେ ବିଭିନ୍ନ ପାର୍ଟସ୍ ଗୁଡ଼ିକ ଥାଏ, ବିଭିନ୍ନ ଷ୍ଟ୍ରକ୍ଚର ଗୁଡ଼ିକ ଥାଏ ଏ ଭିତରେ, ଯଥା ସେମିନିଫେରସ୍ ଟ୍ୟୁବୁଲ୍ସ ତ କହିଛି ପ୍ରଥମ ଆଗରୁ, ଟେଷ୍ଟିସ୍ ଭିତରେ ଥାଏ। ଏହା ଭିତରେ ବହୁତ ଗୁଡ଼ିଏ ପାଇପ୍ ଥାଏ, ଡକ୍ଟ ଥାଏ, ଯାହାକୁ ମୁଁ ଟିଏସ୍ ଆକାରରେ କାଟି ଅଙ୍କନ କରିଛି। ସେ ଗୋଟିଏ ଗୋଟେ ହେଲା seminiferous tubules, germinal cells, sperms, Leydig cells, Sertoli cells, connective tissue, blood, ଏଭଳି ବିଭିନ୍ନ ଷ୍ଟ୍ରକ୍ଚର ଥାଏ। ଟେଷ୍ଟିସ୍ ଭିତରେ ବହୁତ ଗୁଡ଼ିଏ ସେମିନିଫେରସ୍ ଟ୍ୟୁବୁଲ୍ସ, ପାଇପ୍ ଗୁଡ଼ିକ ଯେଉଁ ଥାଏ ସେଟା ସେମିନିଫେରସ୍ ଟ୍ୟୁବୁଲ୍ସ। ଏହା ଗୋଟେ ସେମିନିଫେରସ୍ ଟ୍ୟୁବୁଲ୍ସ, ଏହା ଗୋଟେ ସେମିନିଫେରସ୍ ଟ୍ୟୁବୁଲ୍ସ, ଏହା ସେମିନିଫେରସ୍ ଟ୍ୟୁବୁଲ୍ସ, ଏମିତି ଏକରୁ ତିନିଟା କି ପାଞ୍ଚଟା ଥାଏ ମୁଁ କହିଛି। ଏ ସେମିନିଫେରସ୍ ଟ୍ୟୁବୁଲ୍ସରେ is lined by germinal epithelium, germinal epithelium. ସବୁ ପ୍ରତ୍ୟେକର ବେସମେଣ୍ଟ ମେମ୍ବ୍ରେନ୍ ଥାଏ, କଭରିଂ ଥାଏ ପ୍ରତ୍ୟେକ ଟ୍ୟୁବୁଲ୍ସର। ଆଉ ଏ germinal epithelium is made of germinal cells. ଗୋଟେ ଗୋଟେ ହେଉଛି ଜର୍ମିନାଲ ସେଲ୍ସ, ଯେଉଁ ସେଲ୍ସ ଗୁଡ଼ିକରୁ ସ୍ପର୍ମ ସୃଷ୍ଟି ହୋଇଥାଏ। ଯେଉଁ ପ୍ରକ୍ରିୟାରେ ଏ ଜର୍ମିନାଲ ସେଲ୍ସରୁ ସ୍ପର୍ମ ସୃଷ୍ଟି ହୋଇଥାଏ, ତାହାକୁ ଇଏ ହେଲା ସ୍ପର୍ମ। ଯେଉଁ ପ୍ରକ୍ରିୟା ଏହି ଜର୍ମିନାଲ ସେଲ୍ରୁ ସ୍ପର୍ମ ସୃଷ୍ଟି ହୋଇଥାଏ, ସେ ପ୍ରକ୍ରିୟାକୁ ସ୍ପର୍ମାଟୋଜେନେସିସ୍ କୁହାଯାଏ। ସେ ପ୍ରକ୍ରିୟା କୁହାଯାଏ। ଏ ଜର୍ମିନାଲ ସେଲ୍ ମଝିରେ ମଝିରେ ଗୋଟେ ବଡ଼ ଲାର୍ଜର ସେଲ୍ ଥାଏ, ପିରାମିଡାଲ ଏଲଙ୍ଗେଟେଡ୍ ସେଲ୍ ଥାଏ, ତାହାକୁ ସେର୍ଟୋଲି ସେଲ୍ କୁହାଯାଏ। ଏହି ସେର୍ଟୋଲି ସେଲ୍ ଗୁଡ଼ିକ ଏହି ଡେଭଲପିଂ ସ୍ପର୍ମ ପାଇଁ ନ୍ୟୁଟ୍ରିଏଣ୍ଟ ଯୋଗାଇଥାନ୍ତି। ଏହାପରେ ଆଗରୁ ଆମେ ଆଲୋଚନା କରିଥାଉ ଆଣ୍ଟିମୁଲେରିଆନ ହରମୋନ୍। ଆଣ୍ଟିମୁଲେରିଆନ ହରମୋନ୍ ମଧ୍ୟ ଏହି ସେର୍ଟୋଲି ସେଲ୍ସରୁ ସୃଷ୍ଟି ହୋଇଥାଏ। ଏଥିରୁ ଆଉ ଗୋଟେ ପ୍ରୋଟିନ୍ ସୃଷ୍ଟି ହୋଇଥାଏ, androgen binding protein, ABP, androgen binding protein, androgen binding protein, ଯିଏକି ଟେଷ୍ଟୋଷ୍ଟେରନ୍କୁ କନସେନ୍ଟ୍ରେଟ୍ କରି ରଖିଥାଏ। ଆଉ ମଧ୍ୟ କହିଲି ଆଣ୍ଟି ମୁଲେରିଆନ ହରମୋନ୍। ଏହି ସେର୍ଟୋଲି ସେଲ୍ ସୃଷ୍ଟି ହୋଇଥାଏ, ଯିଏକି ଆଗରୁ ଆମେ ଆଲୋଚନା କରିଥିଲା ଯେ ଏହା ଫଇଟାଲ ଲାଇଫ୍ରେ ଯେତେବେଳେ ଭ୍ରୂଣ ଥାଏ, ଭ୍ରୂଣରୁ ଯେଉଁ ଟେଷ୍ଟିସ୍ ଏବଡୋମିନାଲ କ୍ୟାଭିଟିରୁ ଆସିଥାଏ ଆଉ ସ୍କ୍ରୋଟାଲ କ୍ୟାଭିଟିକୁ ସ୍କ୍ରୋଟମକୁ, ତାହା ଏହି ହରମୋନ୍ ଦ୍ୱାରା ସମ୍ପାଦିତ, ତାହା ଏହି ସେର୍ଟୋଲି ସେଲ୍ରୁ ସୃଷ୍ଟି ହୋଇଥାଏ। ଆଉ ମଧ୍ୟ ଏହି ସେର୍ଟୋଲି ସେଲ୍ ଗୁଡ଼ିକ ଡେଭଲପିଂ ସ୍ପର୍ମ ପାଇଁ ଖାଦ୍ୟ ଯୋଗାଇଥାନ୍ତି। ଏ ପ୍ରତ୍ୟେକ ସେମିନିଫେରସ୍ ବଞ୍ଚ ଅଫ୍ ସେଲ୍ସ ଥାଏ, ବଞ୍ଚ ଅଫ୍ ସେଲ୍ସ ଥାଏ, ଯାହାକୁ ଲେଡିକ୍ ସେଲ୍ କୁହାଯାଏ। Leydig cells or interstitial cell କୁହାଯାଏ। ଏହି ଲେଡିକ୍ ସେଲ୍, ଇଣ୍ଟରଷ୍ଟିସିଆଲ ସେଲ୍ ମାନେ ମେଲ୍ ସେକ୍ସ ହରମୋନ୍ ଟେଷ୍ଟୋଷ୍ଟେରନ୍ ସୃଷ୍ଟି କରିଥାନ୍ତି, ଯେଉଁ ଟେଷ୍ଟୋଷ୍ଟେରନ୍ ହରମୋନ୍ ମେଲ୍ର secondary sexual organ, secondary sexual character ଏବଂ ମସ୍କୁଲାର ଡେଭଲପମେଣ୍ଟରେ ସାହାଯ୍ୟ କରିଥାଏ। Thank you. ଆଉ ମଧ୍ୟ ଏହି ପ୍ରତ୍ୟେକ ସେମିନିଫେରସ୍ ଟ୍ୟୁବ୍ ମଧ୍ୟରେ କନେକ୍ଟିଭ ଟିସ୍ୟୁ ଥାଏ। ବ୍ଲଡ ଭେସେଲ୍ସ ଥାଏ, ଥାଏ, ବ୍ଲଡ ଭେସେଲ୍ସ ଥାଏ। କନେକ୍ଟିଭ ଟିସ୍ୟୁ ଥାଏ। ଅନ୍ୟ କ୍ଲାସ୍ରେ ଏହାପରେ ଆମେ ମେଲ୍ ରିପ୍ରଡକ୍ଟିଭ ସିଷ୍ଟମ୍ ବିଭିନ୍ନ ପାର୍ଟସ୍ ଗୁଡ଼ିକ ଆଲୋଚନା କରିବା। ଆଜି ପର୍ଯ୍ୟନ୍ତ ଆମେ ଆଲୋଚନା କରିଛୁ ସ୍କ୍ରୋଟମ୍ ବିଷୟରେ ଏବଂ ଟେଷ୍ଟିସ୍ ବିଷୟରେ। Okay, thank you student, thank you friends.